Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବିଦ୍ୟାଳୟ ନ ଖୋଲିବା ଯାଏଁ ଏବେ ଦେବାକୁ ପଡ଼ିବ ନାହିଁ ଫିସ୍। ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ କଡ଼ା ନିର୍ଦ୍ଦେଶ। ଯେପର୍ଯ୍ୟନ୍ତ ସ୍କୁଲ ଖୋଲିନାହିଁ, ଛାତ୍ରଛାତ୍ରୀଙ୍କୁ ଫି ମାଗିପାରିବେନି କୌଣସି ବି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏପରିକି ସ୍କୁଲ ଫି ଜମା କରିବାରେ ଅସମର୍ଥ ଥିବା କୌଣସି ବି ଛାତ୍ର କିମ୍ବା ଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ବାହାର କରିପାରିବେ ନାହିଁ ଶିକ୍ଷାନୁଷ୍ଠାନ ମାଲିକ। ଯଦି ଏଭଳି କୌଣସି ଅଭିଯୋଗ ସାମ୍ନାକୁ ଆସେ, ତେବେ ସମ୍ପୃକ୍ତ ଅନୁଷ୍ଠାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚରମ ନିଷ୍ପତ୍ତି ଶୁଣାଇଛନ୍ତି ଗୁଜରାଟ ହାଇକୋର୍ଟ। ତାଲା ବନ୍ଦ କଟକଣା ସମୟରେ ଫି ଆଳରେ ଅଭିଭାବକଙ୍କୁ ହଇରାଣ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ଏହିଭଳି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ଗୁଜରାଟ ସରକାର। ଏନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ପରେ ଗୁଜରାଟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରୀକ୍ଷା ବାତିଲ କରିପାରିବେ ନାହିଁ ରାଜ୍ୟ ସରକାର, କହିଲା ୟୁଜିସି। ରାଜ୍ୟ ସରକାର ଚାହିଁଲେ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କୌଣସି ପରୀକ୍ଷା ବାତିଲ କରିପାରିବେ ନାହିଁ ବୋଲି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି କହିଛି। ଏଥିରେ ରାଜ୍ୟ ସରକାରଙ୍କ ଅଧିକାର ନଥିବା ୟୁଜିସି କୋର୍ଟକୁ ଅବଗତ କରାଇଛି। ବମ୍ବେ ହାଇକୋର୍ଟରେ ପରୀକ୍ଷା ବାତିଲ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ୟୁଜିସି ସତ୍ୟପାଠ ଜରିଆରେ କହିଛି ଯେ କୋଭିଡ-19 ସମୟରେ ମହାରାଷ୍ଟ୍ର ସରକାର ଶେଷ ବର୍ଷର ପରୀକ୍ଷା ବାତିଲ କରିପାରିବେ ନାହିଁ। ପୁନେର ଅବସରପ୍ରାପ୍ତ ଶିକ୍ଷକ ତଥା ବିଶ୍ୱବିଦ୍ୟାଳୟ ସିନେଟର ପୂର୍ବତନ ସଦସ୍ୟ ଧନଞ୍ଜୟ କୁଲକର୍ଣ୍ଣି ଆବେଦନର ଉତ୍ତର ରଖି ୟୁଜିସି ଏହି ସତ୍ୟପାଠ ଦାଖଲ କରିଛି। ପରବର୍ତ୍ତୀ ଖବରଟି ହେଉଛି, କାଳିଆ ଟଙ୍କା ଫେରସ୍ତ ପ୍ରସଙ୍ଗ, ଟଙ୍କା ଫେରାଅନି କହିଲା ବିଜେପି। ଓଡ଼ିଶା ସରକାର 3,41,000 ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଳିଆ ଟଙ୍କା ଫେରାଇବାକୁ ଚିଠି କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଭୋଟରେ ଜିତି ସାରିବା ପରେ ଏ ନୀତି କାହିଁକି? ଚାଷୀମାନେ ଟଙ୍କା ନ ଫେରାଇବାକୁ ସେ କହିଛନ୍ତି। ଯେଉଁମାନେ ଚୟନ କରିଥିଲେ ସେମାନଙ୍କଠାରୁ ଆଦାୟ କରିବାକୁ ଦାବି କରିଛନ୍ତି। ତେବେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ବିରୋଧ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛି ବିଜେପି। ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବାକୁ ନୋଟିସ୍ ଜାରି କରିଛି କୃଷି ବିଭାଗ। କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବାକୁ ଘୋଷଣା କରିଥିଲେ ସରକାର। ପ୍ରାୟ 51 ଲକ୍ଷ ଚାଷୀଙ୍କ ଖାତାକୁ ଯାଇଥିଲା କାଳିଆ ଟଙ୍କା। ତେବେ ଏମାନଙ୍କ ଭିତରୁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଆକାଉଣ୍ଟକୁ ଟଙ୍କା ଯାଇଛି। ସେହିଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏବଂ ଟଙ୍କା ଫେରାଇବା ଲାଗି ସେମାନଙ୍କ ପାଖକୁ ମଧ୍ୟ ନୋଟିସ୍ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଥର ଟ୍ରେନ୍ ଭିତରେ ସିସିଟିଭି ସହିତ ମିଳିବ ବିନା ବିଜୁଳିରେ ଥଣ୍ଡା ପାଣି। ଆତ୍ମନିର୍ଭର ଭାରତ ଅଭିଯାନକୁ ପ୍ରୋତ୍ସାହନ ଦେବାକୁ ଭାରତୀୟ ରେଲୱେ ବହୁ ଇନ୍ ହାଉସ୍ ଇନଭେନ୍ସନ୍ ଆରମ୍ଭ କରିଛି। ଏଥିରେ ସତର୍କତା ଘଣ୍ଟି, କୋଚ୍ ଭିତରେ ସିସିଟିଭି ସହିତ 20ଟି ନୂଆ ସୁବିଧା ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ରେ ଯାତ୍ରା କରିବାର କିଛି ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ସତର୍କ କରିବା ପାଇଁ ଘଣ୍ଟି ବାଜିବ। ଯାତ୍ରୀଙ୍କ ମୋବାଇଲରେ ଅନ୍ ରିଜର୍ଭ ଟିକେଟ୍ ଜାରି କରାଯିବ। ଏହି ସବୁ ସୁବିଧା ଉଦ୍ଦେଶ୍ୟ ସୁରକ୍ଷାକୁ ବଢ଼ାଇବା ପାଇଁ ଟେକ୍ନିକାଲ ସୁଧାର ଓ ଯାତ୍ରୀଙ୍କୁ ଭଲ ସୁବିଧା ପ୍ରଦାନ କରିବା। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟରରେ ଏକ ଭିଡ଼ିଓ ଜାରି କରି ଏହାର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାର୍ଗିଲ ବିଜୟ ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କାର୍ଗିଲ ବିଜୟ ଦିବସରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଶହୀଦଙ୍କ ମଧ୍ୟରେ ଥିଲେ ଭଦ୍ରକ ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। ଗାଁ ପୁଅକୁ ହରାଇ ଏବେ ଝୁରୁଛି ଗାଁ ମାଟି। ନିରଞ୍ଜନକୁ ଝୁରୁଛନ୍ତି ବୃଦ୍ଧ ବାପା ଓ ପତ୍ନୀ। ମାତ୍ର 16 ବର୍ଷ ବୟସରେ ଘରୁ ଚାଲି ସେନାବାହିନୀରେ ନିରଞ୍ଜନ ଯୋଗ ଦେଇଥିଲେ। କାର୍ଗିଲ ଯୁଦ୍ଧ ସମୟରେ ନିରଞ୍ଜନଙ୍କ ଚିଠି ପାଇ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇଥିଲେ। ଏଥିରେ ସେ ଲେଖିଥିଲେ, ଯୁଦ୍ଧ ସରିଆସିଲାଣି ଓ ସେ ଖୁବ୍ ଶୀଘ୍ର ଘରକୁ ଫେରିବେ। ମାତ୍ର ସମୟର ଗତି ଥିଲା ଅଲଗା। ଶତ୍ରୁ ପକ୍ଷର ଗୁଳିରେ ମାତ୍ର 28 ବର୍ଷ ବୟସରେ ନିରଞ୍ଜନ ପ୍ରାଣ ହରାଇଥିଲେ। ବର୍ତ୍ତମାନ ନିରଞ୍ଜନ ବେହେରାଙ୍କର ପୁଅ ସମ୍ବିତ ବେହେରା 24 ବର୍ଷରେ ପଦାର୍ପଣ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, କରୋନା ସଙ୍କଟ ଭିତରେ ରକ୍ତର ଅଭାବ। ରାଜ୍ୟରେ 56ଟି ରକ୍ତ ଭଣ୍ଡାର ଥିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଆସୁନାହିଁ ରକ୍ତ। କରୋନା ସଙ୍କଟ ଭିତରେ ରାଜ୍ୟରେ ଦେଖାଦେଇଛି ରକ୍ତର ଅଭାବ। ଓଡ଼ିଶାରେ ବର୍ଷକୁ 3.5 ଲକ୍ଷରୁ 4 ଲକ୍ଷ ୟୁନିଟ୍ ଏବଂ ମାସକୁ 35,000 ୟୁନିଟ୍ ରକ୍ତର ଆବଶ୍ୟକତା ରହୁଛି। ରାଜ୍ୟରେ ରକ୍ତ ଭଣ୍ଡାରକୁ ସ୍ୱେଚ୍ଛାକୃତ ଭାବରେ 2 ଲକ୍ଷ ୟୁନିଟ୍ ରକ୍ତ ଆସିଥାଏ ଏବଂ ରାଜ୍ୟରେ 80,000 ରକ୍ତଜନିତ ରୋଗୀ ଥିବାବେଳେ 56ଟି ରକ୍ତ ଭଣ୍ଡାର ଥିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ରକ୍ତ ନାହିଁ। କାରଣ ଏହି ମହାମାରୀ ସମୟରେ ରକ୍ତ ସଂଗ୍ରହ ପ୍ରାୟତଃ କମିଯାଇଛି। ରକ୍ତ ଆବଶ୍ୟକତା ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୋ ଓଡ଼ିଶା ପରିବାର ରକ୍ତଦାନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ରକ୍ତ ସଂଗ୍ରହ ପ୍ରକ୍ରିୟାକୁ ବ୍ୟାପକ କରାଯିବ। ରକ୍ତ ସଂଗ୍ରହ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ମୋ ପରିବାର ଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇଥିବା ବେଳେ କଟକରେ ଏକ 7 ଦିନିଆ କ୍ୟାମ୍ପ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ମହିଳା ଡିଏସ୍ପିଙ୍କ ଘରେ ମାତିଲେ ଲକଡାଉନ ଚୋର। ରାଜଧାନୀରେ ମହିଳା ଡିଏସ୍ପି ତନୁଜା ମହାନ୍ତିଙ୍କର ଘରେ ମାତିଲେ ଲକଡାଉନ ଚୋର। ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ୟୁନିଟ୍ 3 ସ୍ଥିତ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ଘରେ ସକାଳ 6ଟା 45 ମିନିଟ୍ ସମୟରେ ସରକାରୀ ବାସଭବନରୁ ହୋଇଛି ଲୁଟ୍। ଘର ଓଳାଇବା ସମୟରେ 2 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା ଚେନ୍, କାନଫୁଲ ଲୁଟି ଫେରାର ହୋଇଯାଇଛନ୍ତି। 10 ମିନିଟ୍ ଧରି ଘର ସମ୍ମୁଖରେ ଆତଙ୍କରାଜ ଖେଳାଇଥିଲେ ଦୁଇ ଦୁର୍ବୃତ୍ତ। କମିଶନରେଟ୍ ପୋଲିସ ଲୁଟ୍ ଘଟଣା ତଦନ୍ତ କରୁଛି। ପରବର୍ତ୍ତୀ ଖବରଟି ହେଉଛି, ମନ୍ କି ବାତ୍ କାର୍ଯ୍ୟକ୍ରମରେ କାର୍ଗିଲ ଶହୀଦକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ।
ଦେଶରେ କରୋନା ବିପଦ ଏବେ ବି ଟଳି ନାହିଁ, ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତକୁ ବାରମ୍ବାର ଧୋଇବା ଦ୍ୱାରା ହିଁ କରୋନା ସହିତ ଲଢ଼େଇ କରିପାରିବା ବୋଲି କହିଛନ୍ତି ମୋଦି। କରୋନା ସହିତ ଆମକୁ ପୁରା ସତର୍କତାର ସହିତ ଲଢ଼ିବାକୁ ପଡ଼ିବ। କାର୍ଗିଲ ବିଜୟ ଦିବସ ଅବସରରେ ଦେଶର ବୀର ଯବାନମାନଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଏହି ସମୟରେ ଭାରତ ପାକିସ୍ତାନ ସହିତ ମିତ୍ରତା ଚାହୁଁଥିଲା, କିନ୍ତୁ ଇସଲାମାବାଦ ଯୁଦ୍ଧ କରିବାକୁ ଦୁଃସାହସ କରିଥିଲା। ଯେଉଁ ପରିସ୍ଥିତିରେ ଯୁଦ୍ଧ ହୋଇଥିଲା ତାକୁ ଭାରତ କେବେ ବି ଭୁଲିପାରିବ ନାହିଁ। ମିତ୍ରତାର ଜବାବରେ ପାକିସ୍ତାନ ପଛପଟୁ ଛୁରୀ ଭୁସିବାକୁ ଉଦ୍ୟମ କରିଥିଲା। ପରବର୍ତ୍ତୀ ଖବରଟି ହେଉଛି, କରୋନା ନେଲା ଆହୁରି 10 ଜୀବନ, ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ। କରୋନା ନେଲା ଆହୁରି 10 ଜୀବନ, ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ହେଉଛି, ସାରା ରାଜ୍ୟରୁ ଆଜି ଆହୁରି 1376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଆହୁରି 1376 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 917 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ 459 ଜଣ ଚିହ୍ନଟ ହୋଇଛନ୍ତି। 1376 ଜଣ ନୂଆ ସଂକ୍ରମିତମାନଙ୍କୁ ମିଶାଇ ରାଜ୍ୟରେ ମୋଟ 25,389କୁ ଛୁଇଁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ସେମାନଙ୍କର ମଧ୍ୟରୁ 15,928 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତମାନଙ୍କର ସଂଖ୍ୟା 9,287ରେ ରହିଛି। ତେବେ 30 ଜିଲ୍ଲାରୁ ଚିହ୍ନଟ ହୋଇଥିବା 1376 ନୂଆ ପଜିଟିଭ୍ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 484 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 187, କେନ୍ଦୁଝରରୁ 103, ଗଜପତିରୁ 74, କଟକରୁ 75, ଅନୁଗୁଳରୁ 5, ବାଲେଶ୍ୱରରୁ 29, ବରଗଡ଼ରୁ 7, ଭଦ୍ରକରୁ 10, ବଲାଙ୍ଗୀରରୁ 19, ବୌଦ୍ଧରୁ 8, ଦେବଗଡ଼ରୁ 11, ଢେଙ୍କାନାଳରୁ 15 ଏବଂ ଜଗତସିଂହପୁର ଜିଲ୍ଲାରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିଭଳି ଯାଜପୁର ଜିଲ୍ଲାରୁ 8, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 11, କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 11, କୋରାପୁଟରୁ 7, ମାଲକାନଗିରିରୁ 15, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 21, ନୟାଗଡ଼ରୁ 30, ନୂଆପଡ଼ାରୁ 4, ପୁରୀରୁ 91, ରାୟଗଡ଼ାରୁ 45, ସମ୍ବଲପୁରରୁ 17, ସୋନପୁରରୁ 5 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 33 ଜଣ ନୂଆ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଅନଲକ୍ 3ରେ କ'ଣ ହୋଇପାରେ ଖାସ୍, ଆସନ୍ତୁ ଜାଣିନେବା। ଜୁଲାଇ 31ରେ ଶେଷ ହେବାକୁ ଯାଉଛି ଅନଲକ୍ 2। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସାଂଘାତିକ ଭାବରେ ବଢ଼ୁଥିବାରୁ ସମସ୍ତ କଟକଣା କୋହଳ ନକରି କେନ୍ଦ୍ର ସରକାର ଏବେ ତୃତୀୟ ପର୍ଯ୍ୟାୟ ଅନଲକ୍ କଥା ବିଚାର କରୁଛନ୍ତି। ଅଗଷ୍ଟରୁ ଅନଲକ୍ 3 ଆରମ୍ଭ ହେବ। ଏଥିପାଇଁ SOP ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏହି ସମୟରେ ସରକାର ଅନଲକ୍ 2 ନିୟମ ତୁଳନାରେ ଆଉ କିଛି ନିୟମ ବା ବ୍ୟବସାୟିକ ସଂସ୍ଥାକୁ ଖୋଲିବାକୁ ଅନୁମତି ଦେଇପାରନ୍ତି। କରୋନା ପାଇଁ ଦେଶ ମାର୍ଚ୍ଚ ଅନ୍ତିମ ସପ୍ତାହର ଅଧାରୁ ଲକଡାଉନ୍ ରହିଛି। ତେଣୁ ଦୀର୍ଘ 4 ମାସ ହେବ ବନ୍ଦ ହୋଇ ପଡ଼ିଥିବା ସିନେମା ହଲ୍, ଜିମ୍ ଆଦି ଖୋଲିବା ଉପରେ ସରକାର ବିଚାର କରୁଛନ୍ତି। ହେଲେ ଏହି ସମୟରେ ସାମାଜିକ ଦୂରତା କଟକଣା ଲାଗୁ ରହିବ ବୋଲି ଜଣାପଡ଼ିଛି। ନିକଟରେ କେନ୍ଦ୍ର ସୂଚନା ଓ ଲୋକସମ୍ପର୍କ ବିଭାଗ ସିନେମା ହଲ୍ ଖୋଲିବା ପାଇଁ ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲା। ତେଣୁ ସରକାର ସିନେମା ହଲ୍ ଖୋଲିବା ଉପରେ ବିଚାର କରିପାରନ୍ତି, କାରଣ ସିନେମା ହଲ୍ ବନ୍ଦ ରହୁଥିବାରୁ ହଲ୍ ମାଲିକମାନେ ଏବେ ଏନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଅନେକ ବ୍ୟବସାୟିକ କ୍ଷତିର ସାମ୍ନା କରୁଛନ୍ତି। ଏମିତିକି ହଲ୍ ଖୋଲିବା ବେଳେ ସେମାନେ ସରକାରଙ୍କର ନିୟମକୁ କଡ଼ାକଡ଼ି କରିବାକୁ ରାଜି ହୋଇଥିବା ସୂଚନା ମିଳିଛି। ତେବେ ସେହିପରି ଜିମ୍ ଖୋଲିବା ପାଇଁ ବିଚାର ମଧ୍ୟ କରାଯାଉଛି। ସିନେମା ଏବଂ ଜିମ୍ ଖୋଲିବା ନିୟମ ପାଖାପାଖି ସମାନତା ରହିବ ବୋଲି ଆକଳନ କରାଯାଉଛି। ସପିଂ ମଲ୍ ଖୋଲିବା ନେଇ ସ୍ଥାନୀୟ ପ୍ରଶାସନ ଅନୁମତି ଆବଶ୍ୟକତା ରହିଛି। ତେଣୁ ଏବେ ବି ସିନେମା ଏବଂ ଜିମ୍ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନ ଅନୁମତି ନେବାକୁ ପଡ଼ିପାରେ ବୋଲି ଆକଳନ କରାଯାଉଛି। ଯଦିଓ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବା ସହିତ ଅର୍ଥନୈତିକ ସ୍ଥିତି ମଧ୍ୟ ଖରାପ ଆଡ଼କୁ ଗତି କରୁଛି, ତେଣୁ ଆଉ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ଉପରେ ସରକାର କଟକଣା ଲଗାଇବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ପୁରୀରେ କରୋନା ସନ୍ଦିଗ୍ଧଙ୍କୁ ଆଣିବା ବେଳେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା। କରୋନା ସନ୍ଦିଗ୍ଧଙ୍କୁ ଆଣିବା ବେଳେ ଉତ୍ତେଜନା। କରୋନା ପରୀକ୍ଷାରେ ପେଣ୍ଠକଟା ଅଞ୍ଚଳର ଜଣେ ବ୍ୟକ୍ତି ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ଆଣିବା ପାଇଁ ପ୍ରଶାସନିକ କର୍ମଚାରୀ ଯାଇଥିଲେ। ତେବେ ସେହି ସମୟରେ ଉତ୍ତେଜନା ଦେଖାଦେଇଛି। ସଂକ୍ରମିତ ଲୋକଙ୍କୁ ନ ଛାଡ଼ିବା ପାଇଁ ସ୍ଥାନୀୟ ଲୋକେ ଜିଦ୍ ଧରିଥିଲେ। ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ପ୍ରଶାସନିକ କର୍ମଚାରୀଙ୍କୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଚିକିତ୍ସା ପାଇଁ ପଜିଟିଭ୍ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ନ ଛାଡ଼ିବାରୁ ପୋଲିସକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଆଉ ଏବେ ବି ଉତ୍ତେଜନା ପରିସ୍ଥିତି ଜାରି ରହିଛି। ତେବେ ମିଳିଥିବା ସୂଚନା ମୁତାବକ ପୁରୀ ପେଣ୍ଠକଟା ଅଞ୍ଚଳରୁ ଜଣେ କରୋନା ସନ୍ଦିଗ୍ଧକୁ ଆଣିବା ପାଇଁ ଆଜି ସକାଳେ ସ୍ଥାନୀୟ ଆଶା କର୍ମୀଙ୍କ ସହିତ ଆଉ କିଛି ସ୍ୱାସ୍ଥ୍ୟକର୍ମୀ ଯାଇଥିଲେ। ତେବେ ଏହାକୁ ସନ୍ଦିଗ୍ଧଙ୍କର ସମ୍ପର୍କୀୟ ବିରୋଧ କରିଥିଲେ। ଏହାପରେ ସ୍ଥାନୀୟ ଲୋକ ଆଶା କର୍ମୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକ ରଖିଥିଲେ। ପୋଲିସ ଏ ବାବଦରେ ସୂଚନା ପାଇବା ପରେ ସେମାନଙ୍କୁ ଉଦ୍ଧାର କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଲକାନଗିରି ସୀମାନ୍ତରେ ପୋଲିସ ଓ ନକ୍ସଲ ମୁହାଁମୁହିଁ। ମାଲକାନଗିରି ସୀମାନ୍ତର ଓଡ଼ିଶା ଆନ୍ଧ୍ର ପୋଲିସ ଏବଂ ନକ୍ସଲ ମଧ୍ୟରେ ରବିବାର ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ହାର୍ଡକୋର ନକ୍ସଲର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବିଶେଷ ସୂତ୍ରରୁ ଖବର ମିଳିବା ପରେ ରବିବାର ଓଡ଼ିଶା ଓ ଆନ୍ଧ୍ର ପୋଲିସ ମିଳିତ ଉଦ୍ୟମ ପଣସପୁଟ ଗ୍ରାମ ନିକଟ ଜଙ୍ଗଲରେ ନକ୍ସଲଙ୍କ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ନକ୍ସଲ ଯବାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେବାକୁ ଯାଇ ଯବାନମାନେ ବି ନକ୍ସଲଙ୍କ ଉପରକୁ ଗୁଳି ଚଳାଇଥିଲେ। ଦୀର୍ଘ ସମୟ ଧରି ଓଡ଼ିଶା ଓ ଆନ୍ଧ୍ର ପୋଲିସ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଏହି ଗୁଳି ବିନିମୟ ଜଣେ ନକ୍ସଲର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଲେଶ୍ୱର ସହରରେ ସମ୍ପୂର୍ଣ୍ଣ ବିଦେଶୀ ଜ୍ଞାନ କୌଶଳରେ ବିକଶିତ ଡ୍ରୋନ୍ ଦ୍ୱାରା ଏରିଏଲ ସାନିଟାଇଜର ପରୀକ୍ଷଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ITR ପକ୍ଷରୁ ଆଜି ଡ୍ରୋନ୍ ଦ୍ୱାରା ଏରିଏଲ ସାନିଟାଇଜ କରାଯାଇଥିଲା। ଆନ୍ନା ୟୁନିଭର୍ସିଟି ଓ ITR ଚେନ୍ନାଇର ମିଳିତ ସହଭାଗିତା।
ସହଭାଗିତାରେ ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ବିଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଛି। ଆଜି ସକାଳେ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକକୁ 25 ମିଟର ଉଚ୍ଚତାରୁ ଏହି ଡ୍ରୋନ୍ ଦ୍ୱାରା ବିଶୋଧିତ କରାଯାଇଛି। ଡ୍ରୋନ୍ ସାନିଟାଇଜର ଦ୍ୱାରା ଅଧିକ କ୍ରିୟାଶୀଳ ଭାବରେ ବାୟୁମଣ୍ଡଳ ବିଶୋଧିତ କରିପାରୁଥିବାରୁ ଏଭଳି ପଦକ୍ଷେପ ଆଇଟିଆର୍ ପକ୍ଷରୁ ନିଆଯାଇଥିଲା। ଏହି ଡ୍ରୋନ୍ରେ 20 ଲିଟର ବିଶିଷ୍ଟ ତରଳ ପଦାର୍ଥ ବହନ କରିବାର କ୍ଷମତା ରହିଥିବା ଆଇଟିଆର୍ ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ସୂଚନା ଦେଇଛନ୍ତି। ତେବେ ଏହାକୁ ପରୀକ୍ଷାମୂଳକ ଭାବରେ ଆଜି ପ୍ରଥମ ଥର ଲାଗି ଉପଯୋଗ କରାଯାଇଥିବା ବେଳେ ଆଗକୁ ଏହି ବ୍ୟବସ୍ଥା ବ୍ୟାପକ କରାଯିବାର ଯୋଜନା ରଖାଯାଇଛି ବୋଲି ଆଇଟିଆର୍ ନିର୍ଦ୍ଦେଶକ କହିଛନ୍ତି। ତେବେ ଏହି ଜରିଆରେ ଲୋକଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।